ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର ସବୁ ଡଙ୍ଗା ସଜେଇକି ରଖିଛୁ। ଡଲାରେ ପାନ, ଗୁଆ, ମହମବତୀ, ଡିଆସିଲି, କଦଳୀପତ୍ର, କଦଳୀ ସବୁ ସଜେଇକି ରଖିଛୁ। ନେଇକି ଯିବୁ ଡଙ୍ଗା ଭସେଇ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ରାସ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆମେ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇସାରିଲୁଣି। ବର୍ତ୍ତମାନ ଟାଇମ୍ ଆସିଗଲାଣି 4:30। ଆମେ ପୁରା ଡଙ୍ଗା ଭସିବା ପାଇଁ ରେଡ଼ି। ଦେଖନ୍ତୁ, ପୁରା ଗାଧୁଆ ପାଧୁଆ କରିକି ରେଡ଼ି ହେଇସାରିଲୁଣି। ମୁଁ ବି ରେଡ଼ି ହେଇସାରିଲୁଣି, ମୋ ଝିଅମାନେ ବି ରେଡ଼ି ହେଇସାରିଲେଣି। ଡଙ୍ଗା ଭସେଇତେ ଯିବା। ଏଇଠି ଆମ ଡଙ୍ଗା ସବୁ ସଜା ହେଇକି ରହିଛି। ଡଙ୍ଗା, ଫୁଲ, କଦଳୀ ଆଉ ଟର୍ଚ୍ଚ ସବୁ ନେଇକି ସାଙ୍ଗରେ ଯାଇଥାଉ, କାହିଁକିନା ଆମ ପୋଖରୀ ତୁଠରେ ବହୁତ ଅନ୍ଧାର, ସେଠି ଟର୍ଚ୍ଚ ନେଇକି ନଗଲେ ନହେବ। ଆମ ରାସ୍ତାରେ ସିନା ଆମ ଗେଟ୍ ପାଖରେ ଲାଇଟ୍
ଯିବା। ଦେଖନ୍ତୁ ସାଙ୍ଗମାନେ, ଆମର କାଳୀ ପୂଜାରେ ଏଇଠି ଲାଇଟ୍ ସଜା ହେଇଥିଲା, ଆଜି ପର୍ଯ୍ୟନ୍ତ ଅଛି। ଆମର କାଳୀ ପୂଜାଠୁ ପଞ୍ଚକ ପର୍ଯ୍ୟନ୍ତ ଏମିତି ଲାଇଟ୍ ସଜା ହେଇକି ରୁହେ। ଏଇ ସାଇଡ଼୍ରେ ଓଳାରେ ବି ଟଙ୍ଗା ହେଇଥିଲା, କିନ୍ତୁ ବାତ୍ୟା ଯେହେତୁ ଆସିଲା ସେଥିପାଇଁ ଆମେ କାଢ଼ି ନେଇଥିଲୁ ଲାଇଟ୍। ଦେଖନ୍ତୁ, ଆମ ଗେଟ୍ ପାଖରେ ସିନା ଲାଇଟ୍ ଅଛି, କିନ୍ତୁ ଆମ ପୋଖରୀ ପାଖରେ ବହୁତ ଅନ୍ଧାର। ଗେଟ୍ର ଚାବି ପଡ଼ିଛି, ଚାବି ଖୋଲି ଦେଇକି ବାହାରକୁ ଯିବା। ଦେଖନ୍ତୁ, ସମସ୍ତେ ଆସିଗଲେ ରେ ଡଙ୍ଗା ଭସେଇତେ। ଏ ସେ ବଚ୍ଚା ପାଟି ସବୁ ଆସିଗଲେ ଡଙ୍ଗା ଭସେଇତେ, କିନ୍ତୁ ଏମାନଙ୍କର ବ୍ୟାଡ୍ ଲକ୍ ଯେ ଏମାନେ ଡଙ୍ଗା ଭସେଇ ପାରିବେନି, କାହିଁକିନା କାଲି ରାତିରେ ତାଙ୍କର ଡେଲିଭରି ହେଇଯାଇଛି। ଯେହେତୁ ତାଙ୍କର ସମସ୍ତ ଡଙ୍ଗା ଆମେ ଭସେଇବୁ। ଭାଇ କହୁଛନ୍ତି ସେ ଗୋଟେ ବହୁତ ସ୍ନେହ ଶ୍ରଦ୍ଧାରେ ବହୁତ ବଡ଼ ଡଙ୍ଗାଟେ ତିଆରି କରିଥିଲେ, ତାଙ୍କ ଡଙ୍ଗାଟାକୁ ଆମେ ଭସେଇବୁ। ସେ କହିତେ ଆସିଥିଲେ, କହିଲେ ଆମ ଡଙ୍ଗାଟା ବି ତୁମେ ନେଇକି ଭସେଇଦେବ, ଆମେ ଛୁଇଁବୁନି। ଆସିକି ଆମେ ପହଞ୍ଚିଗଲୁ ଆମ ପୋଖରୀ ତୁଠରେ। ଦେଖନ୍ତୁ, ଆମ ପୋଖରୀ ତୁଠରେ ଆଗରୁ କେତେ ଭିଡ଼, ପୁରା ଲାଇନ୍ରେ ଅଛନ୍ତି ଭସେଇବା ପାଇଁ ଡଙ୍ଗା। ଇଏ ଝୁମୁରି ଝୁମୁରି, ମକିରି, ତା ଝିଅ ଚିକେନ୍ ସବୁ ସଜଉଛନ୍ତି ଏଠି ଡଙ୍ଗା। ଆମେ ବି ଲାଇନ୍ରେ ଅଛୁ। ଏତିକି ଲୋକ ଭସେଇକି ଗଲେଣି ଡଙ୍ଗା, ଦେଖିପାରୁଥିବ କେମିତି ଦେଖାଯାଉଛି। ଏବେ ଆମ ପାଳି ଆସିଲା। ଇଏ ମୋ ସାନ ବଡ଼ ଝିଅ ନେଇକି ଭସଉଛି ଡଙ୍ଗା। ତାପରେ ଆସିବ ଆମ ସାନ ଝିଅର ପାଳି, ସିଏ ଭସେଇବ। ଆସିଗଲା ମୋ ସାନ ଝିଅ ପାଳି, ତାକୁ ସଜେଇକି ଦେନି, ତା ଦୁଇ ଭଉଣୀକି ସଜେଇକି ଦେନି। ଜଣକ ପରେ ଜଣେ ସଜଉଛନ୍ତି, ଭସଉଛନ୍ତି ଡଙ୍ଗା। ସେମାନେ ଭସେଇ ସାରିଲା ପରେ ମୋ ପାଳି ଆସିବ। ମୁଁ ତାଙ୍କୁ କହିଲି ଡଙ୍ଗାକୁ ପାଣି ବୁଲେଇ ଦେଇକି ତାପରେ ଆକା ମା ବୋଇ କହିକି ଛାଡ଼ନ୍ତି, ତାପରେ ଜୁହାର ହୁଅନ୍ତି। ତାଙ୍କୁ କହି ସାରିଲା ପରେ ମୋ ପାଳି ଫାଇନାଲି ଆସିଗଲା ଲାଷ୍ଟରେ। ମୋତେ ଟର୍ଚ୍ଚ ଟିପିକି ଦେଖାଉଛନ୍ତି ଲାଇଟ୍। ମୁଁ ଡଙ୍ଗାଟା ଭସେଇତେ ଯାଉଛି। ଡଙ୍ଗାରେ ପ୍ରଥମେ ପାଣି ବୁଲେଇ ଦେଲି, ବୁଲେଇ ଦେଇକି ତ ଆକା ମା
ଭସେଇ ସାରିଲା ପରେ, ଆମ ଡଙ୍ଗା ଭସେଇ ସାରିଲା ପରେ ଭାଇ ଘର ଡଙ୍ଗା ଆଣିକି ଭସେଇଦେବ, ଯେହେତୁ ତାଙ୍କର ଡେଲିଭରି ହେଇଯାଇଛି। ତାଙ୍କ ଡଙ୍ଗା ସବୁ କିଣିକି କେତେ ଶ୍ରଦ୍ଧାରେ ରଖିଥିଲେ, ସେଗୁଡ଼ାକୁ ବି ଆମର ପାଳି ଭସେଇବା। ଆସିଗଲା ତାଙ୍କ ଡଙ୍ଗା। ତାଙ୍କର ମହମବତୀ ଲଗେଇକି ବାରମ୍ବାର ଲିଭି ଯାଉଛି, ତାକୁ ଲଗେଇକି ଛଡ଼ା। ସମସ୍ତେ ଗୋଟେ ଗୋଟେ ଡଙ୍ଗା ଭସାନ୍ତି, କିନ୍ତୁ ଆମର ଏଥର ପାଳି ପଡ଼ିଥିଲା, ଆମେ ଜଣକା ତିନି ଚାରିଟା ନେଖା ଡଙ୍ଗା ଭସେଇ ଦେଲୁ। ଭସେଇ ଦେଇକି ଏବେ ଚାଲୁ ମନ୍ଦିରକୁ ଦର୍ଶନ ପାଇଁ। ମନ୍ଦିରରେ ଆଳତି ଆରମ୍ଭ ହେଇଗଲାଣି। ଦେଖନ୍ତୁ କେତେ ଭିଡ଼ ମନ୍ଦିର। ବହୁତ କଷ୍ଟରେ ଯାଇକି ଜାଗା ଟିକେ ପାଇଲି ଯେ, କିନ୍ତୁ ଭଗବାନଙ୍କୁ ଦର୍ଶନ କରିପାରିଲି ନାହିଁ ଯେହେତୁ ତାଙ୍କ ଆଳତି। କିନ୍ତୁ କ୍ୟାମେରାରେ ବହୁତ ଭଲସେ ଦର୍ଶନ ହେଲା। ମୁଁ କ୍ୟାମେରାକୁ ଅନ୍ କରିଦେଇକି ଉପରକୁ ଟେକିଦେଲି ତ କ୍ୟାମେରାରେ ଦେଖାଯାଉଛି। ମୁଁ ଯେହେତୁ ଏତେ ଡେଙ୍ଗା ଯେ ମୋତେ ଭଗବାନ ହିଁ ଦେଖାଯାଉନଥିଲେ। ଏଇଠି ଆମର ଲକ୍ଷ୍ମୀ ନାରାୟଣ ଅଛନ୍ତି, ତାଙ୍କର ଆଳତି ହେଉଛି। ଦେଖନ୍ତୁ, ମୁଁ ବୁଲେଇକି ଦେଖୁଛି କେତେ ଲୋକ। ଚାଲିଛି ଆଳତି ସରିଲା ପରେ ତାପରେ ଯିବା ଆମେ ଠାକୁର ଦର୍ଶନ କରତେ। ଆପଣମାନେ ବି ମୋ ସହିତ ଯିବେ ଠାକୁର ଦର୍ଶନ କରତେ। ଆପଣଙ୍କୁ ଆମ ଠାକୁର କେମିତିକା ଦର୍ଶନ କରେଇନି, ଚାଲନ୍ତୁ ଦେଖିବା ଆମ ଠାକୁର ଦର୍ଶନ। ସେଠି ସରିଲା ପରେ ଆଳତି। ଏଠି ଆମର ଗାଁ ବୁଲିତେ ଯିବେ, କୀର୍ତ୍ତନ ବାହାରୁଛନ୍ତି। ଏଇଠି ଆମର ବିଘ୍ନହର୍ତ୍ତା ଗଣେଶ ଅଛନ୍ତି। ତାପରେ ଏଇଠି ଆମର ଲକ୍ଷ୍ମୀ ନାରାୟଣ ପ୍ରଭୁ ଅଛନ୍ତି। ଏଇଠି ଲକ୍ଷ୍ମୀ ନାରାୟଣ ପୂଜା ପାଉଛନ୍ତି। ଆପରେ ଏଇଠି ଅଛନ୍ତି ଶ୍ରାବଣୀ ଲିଙ୍ଗ। ଏଠି ବୃଷଭ ଅଛନ୍ତି, ବୃଷଭ ପାଖରେ ସବୁ ଦୀପ ଜାଳିଛନ୍ତି। ବାହିରେ ବି ଗୋଟେ ବୃଷଭ ଅଛି। ଏଇଟା ଶ୍ରାବଣୀ ଲିଙ୍ଗ। ଶ୍ରାବଣୀ ଲିଙ୍ଗ ପାଖକୁ ଠିକ ଅଛନ୍ତି ମାତା ପାର୍ବତୀ ଆଉ ବାବା ଅଛନ୍ତି ଏଇଠି। ଚାଲନ୍ତୁ ଯିବା ଆମ ଭିତରକୁ। ଭିତରେ ବାବାଙ୍କ ଦର୍ଶନ କରିକି ଆସିଥିଲି, ବହୁତ ଭିଡ଼, ଲାଇନ୍ ଲଗେଇକି ଆସିଥିଲି।
ମୁଁ ଯେତେବେଳେ
କିନ୍ତୁ ଆପଣମାନଙ୍କୁ ଦେଖନ୍ତୁ ସାଙ୍ଗମାନେ, ମୁଁ ନେଇକି ଯାଉଛି ପୁରା ଫାଙ୍କାରେ ଫାଙ୍କାରେ। ଦେଖନ୍ତୁ, ଆମ ବାବାଙ୍କୁ ଦର୍ଶନ କରନ୍ତୁ। ଏଇଠି ଆମ ବାବା ଅଛନ୍ତି ସେଇଠି। ଦେଖନ୍ତୁ, ଆମ ମନ୍ଦିରର ପରିବେଶ ଏଇଭଳିଆ। ଏଇଠି ଅଛନ୍ତି, ଭଲସେ ଦର୍ଶନ କରିଦିଅନ୍ତୁ ସାଙ୍ଗମାନେ ମୋ ସହିତ। ଆପଣମାନଙ୍କୁ ବି ଦର୍ଶନ କରେଇଲି ବାବାଙ୍କର। ଏଇଠି ଦର୍ଶନ ସରିଲା ପରେ ବାହାରିଲୁ। ବାହାରିଲା ବେଳକୁ ଏଇଠି ଆମର
ସକାଳେ ସକାଳେ ପାଏସ ବଣ୍ଟନ କରାଯାଉଛି, ଯାହାକି ମାଗଣା ଖାଇବା। ଦେଖନ୍ତୁ କେତେ ଏଠି ଭିଡ଼, କେତେ ଲୋକ ଲାଇନ୍ରେ ଅଛନ୍ତି। ମୁଁ ବି କେଉଁ ପଛରେ ପଡ଼ିବି ଯେ, ମୁଁ ବି ଯାଇକି ଲାଇନ୍ରେ ରହିଗଲି। ମୁଁ କହିଲି ଆମ ଠାକୁର ଆମ ପାଖରେ କ୍ଷୀରି ଦିଆଯାଉଛି, ମୁଁ କେମିତି ନ ନେବି କହିକି ଗୋଟିଏ ପତର ଧରିନେନି ଠୁଲିର, ମୋତେ ପାଏସ ଦେଇଦେଲେ। ମୁଁ ନେଇକି ଘରକୁ ପଳେଇ ଆସିନି। ସମସ୍ତେ ଯେହେତୁ ପାଉଛନ୍ତି, ମୁଁ କ'ଣ ପାଇଁ ସେଥିରେ ପଛରେ ରହିଯିବି ଯେ, ମୁଁ ବି ଲାଇନ୍ରେ ଚାଲିଲି ଘରକୁ।
ଆମର ମନ୍ଦିର ଭିତରୁ ଆସି ସାରିଲା ପରେ, ଠାକୁର ପୂଜା କରିସାରିଲା ପରେ ଆମର ଏଇଠି ଚଉରାରେ ମୁର୍ଜ ପଡ଼ିଛି। ଏଇଭଳିଆ ମୁର୍ଜ ପକା ସରିଲାଣି। ଏବେ ଯିମୁ ରୁଟି ଖାଇବୁ, ତାପରେ ଯେ କାମ ଆଉ ଯିବା। ଭୋକ ଲାଗିଲାଣି, ପେଟର ମୂଷା ଦୌଡ଼ିଲେଣି। ଯିବା ରୁଟି ଖାଇବା। ଠାକୁର କତିରୁ ଟିକେ ଟିକେ ଗୋଟେ ଗୋଟେ ଠୁଲି କ୍ଷୀରି ମିଳିଥିଲା, କ୍ଷୀରି ନୁହେଁ ତ ପାଏସ, ସେଇଆକୁ ଖାଇଛୁ। ଖାଇ ଖୁଆକି ମୁର୍ଜ ପକାଉଥିଲୁ, ସରିଲାଣି। ଏବେ ଯିମୁ, ରୁଟି ହେଇସାରିଲାଣି, ମା ରୁଟି କରିସାରିଲାଣି, ରୁଟି ଖାଇମୁ। ଆଉ ବାକି ଯାହା ହବ ଆଗକୁ ଆଗକୁ ଦେଖେଇ ଚାଲିମି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଅନୁଷ୍ଠାନର ଚା କରିତେ ଦେଇଥିଲେ, ମୁଁ ଚା କରିଦେଇକି ନେଇକି ଯାଉଛି। ମୁଁ ଗୋଟେ ନୋଟାର ଧରିଛି, ମୋ ଝିଅ ସେଠି ଧରିଛି କପ୍ ଆଉ କେଟିଲି। ସମସ୍ତେ କାର୍ତ୍ତିକ ମାସର ପୁଣ୍ୟ ଅର୍ଜନ କରୁଛନ୍ତି। ମୁଁ ବି ଟିକେ ଭାବିନି ଟିକେ ପୁଣ୍ୟ ଅର୍ଜନ କରିଦେମି, ଚା କରିକି ଦେଇଦେମି। ଚା କରିକି ଦେଇଦେଲେ ମୋର ବି ଟିକେ ପୁଣ୍ୟ ଅର୍ଜନ ହେଇଗଲା, ଆଉ 5 ଟଙ୍କାର ପୁଣ୍ୟ ଅର୍ଜନ ଯାଉଛି। ଏଇ ସେଠି ରୋଷେଇ ହେଉଛି, ଚାଲନ୍ତୁ ସେଇଠି ପହଞ୍ଚିନା ଦେଖେଇମି ପରିବାପତ୍ର କଟା ହେଉଛି କି କ'ଣ ହେଉଛି ସେଠି ଦେଖେ। ଚାଲିଛି। ଇଏ ଚା ବାଣ୍ଟିକି ଇଏ 2 ଟଙ୍କାର ପୁଣ୍ୟ କରୁଛି। ମୁଁ ଚା 5 ଟଙ୍କାର ପୁଣ୍ୟ କରିକି ଆଣିନି ଚା କରିକି, ଇଏ 2 ଟଙ୍କାର ପୁଣ୍ୟ। ତୁ ଗଡ଼ଉଛୁ, ତୁ 2 ଟଙ୍କାର ପୁଣ୍ୟ କରିବୁ ନା କାର୍ତ୍ତିକ ମାସ? ହଁ, ଇଏ ସବୁ 10 ଟଙ୍କିଆ ପୁଣ୍ୟ କରୁଛନ୍ତି। ଇଏ ହେଉଛି ପରିବା କାଟୁଛନ୍ତି, ପୁଣ୍ୟ କରୁଛନ୍ତି 10 ଟଙ୍କା ଲେଖେ। ରୋଷେଇଆ ତ ତାଙ୍କର 100% ପୁଣ୍ୟ, ଆଉ 100ରୁ 100। ଆଉ ଦେଇ ଦେଇକି ଆଇନି ଚା, ତାଙ୍କର ପିଉଛନ୍ତି। ପରିବା ତ ଅଲମୋଷ୍ଟ କଟା ସରିଲାଣି ଅଧା, ଆଉ ଅଳ୍ପ ଅଛି, ଓଉ ଫୋଉ କାଟିତେ ଅଛି। ମୁଁ ଆଉ ପରିବା କାଟିକି କିଏ ପୁଣ୍ୟ ଅର୍ଜନ କରିବ? ମୁଁ ତ 4 ଟଙ୍କାର ପୁଣ୍ୟ କରିଦେଇଥିଲି। ଆମର କାଙ୍ଗାଳି ଭୋଜନ ଦିଆହେଉଛି, ମୁଁ ଯିବି ଖାଇଦେଇ ଆସିବି। ଆମର ସବା ପ୍ରଥମେ ମୁଁ, 2 3 ଜଣ ସେଠି ବସିଛନ୍ତି, ଆମେ ବସିଯିବା ଆଗରେ ଖାଇଦେଇ ପଳେଇ ଆସିବା। ଚାଲନ୍ତୁ ମୋ ସାଙ୍ଗରେ, ଆପଣମାନେ ବି ଚାଲନ୍ତୁ ଖାଇତେ। ଭାତ ଦଉନାହିଁ, ତରକାରୀ ଖାଅ। ଆମର ଖାଇତେ ଦିଆହେଲାଣି, ପତର ଲଗା ହେଇଗଲାଣି, ଆମେ ବସିଯିବା ଖାଇତେ। ମୁଁ ଫାଷ୍ଟ ବ୍ୟାଚର ବସିଛି। ଇଏ ପତର ବାଲା, ପତର ବାଲା। ମୁଁ ଠିଆ ହେଇକି ଭିଡିଓ କରୁ କରୁ ମୋର ଭାତ ଦେଲେ। ର ମୁଁ ଗାତ କରେ, ଗାତ କର, ଡାଲି ଦିଅ, ଘାଣ୍ଟ ଦିଅ। ଆସିଗଲେ ଆମର ସବୁ। ଏଇପଟ ସବୁ ଦିଆ ଚାଲିଛି ସେପଟେ, ଆଉ ଖାଇଦବା। ଖଟା କଡ଼ଲ ଲଙ୍କା। ହଉ ମା ଥାଳିକି ଦେ, ମା ଥାଳିରୁ ମୁଁ ଆଣେ, ହାତର ଦିଅନ୍ତିନି ବା। ମା ମତେ ଦେଇଦେ। ପୂର୍ଣ୍ଣ ଆସିନେ
ଏଇ ଘାଣ୍ଟ ଗଲା।
ଆସିଗଲା ଘାଣ୍ଟ, ଘାଣ୍ଟ ଏବେ ଖାଇବା, ଏବେ ଖାଇଦବା। ଆଉ ସାଙ୍ଗମାନେ, ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ ମୁଁ ଖାଉଛି। ଚାଲ, ଖାଇସାରିଲା ପରେ ଆଉ ବାକି କଥା ହବା। ଶୀଘ୍ର ଶୀଘ୍ର ଖାଇଦବା। ଆଉ ଆମର ଖିଆ ସରିଗଲା, ଆଉ ଲୋକ ଖାଉଛନ୍ତି। ମୁଁ ଯେହେତୁ ଆଗରେ ବସିଥିଲି, ଭୋକ କାଙ୍ଗାଳି, ଆଗରେ ଖାଇଦେଇକି ପଳେଇ ଆଇନି। ମୋ ଝିଅ ତାଙ୍କର ସେଠି ବସିକି ଖାଉଛନ୍ତି, ମୋ ମା ମୁଁ ଆଗରେ ଖାଇଦେଇକି ପଳେଇ ଆଇନୁ। ଏବେ ଆଉ କିଛି କାମ ନାହିଁ, ଏବେ ପୁରା ନାତୁଆ ଘୋଡ଼ା ବିକ୍ରି କରିଦେଇକି ଶୋଇପଡ଼ିଆ। ମାଗଣା ଖିଆ ଖାଇଛେ, ବଢ଼ିଆ ନିଦ ଆସିବ ମାଗଣା ଖିଆ ଖାଇଲେ। ଏବେ ଶୋଇପଡ଼ିଆ। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ମାଇଣ୍ଡରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ, ନମସ୍କାର।